ଯେତେବେଳେ ପିଲା ବେସାହାରା ହେଇକି ଏଠିକି ଆସନ୍ତି, ବାଧ୍ୟ ହେଇକି ଆମେ ତାଙ୍କୁ ସାହାରା ଦେଉ, ଆମେ ତାଙ୍କର ବାପା ମା ହେଇଯାଉ, ଆମେ ତାଙ୍କର ସବୁକିଛି ହେଇଯାଉ। ତେଣୁ ଇଏ ଏ ଯେଉଁ 22 ବର୍ଷ ଭିତରେ 150 ପିଲାଙ୍କର ଆମେ ବାପା ମା ହେଇଛୁ।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମୋ ଯାତ୍ରା ହେ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଏଠି କ'ଣ କେମିତି ରହୁଛ? କେତେ ବର୍ଷ ହେଲା ରହିଲେଣି? ଖାଇବା ପିଇବା ଠିକ୍ ଠାକ୍ ଚାଲିଛି?
ସବୁ ଭଲ। ମୁଁ ଛୋଟବେଳୁ ରହିଛି ଏଠି। ଆଜି ପର୍ଯ୍ୟନ୍ତ ଆମେ କେଉଁ କମିବା ଜିନିଷ ବି ପାଇନୁ। ସବୁ ଆମ ପାଖରେ ଜୁଟି ଯାଇଛି। ସକାଳେ ଟିଫିନ୍ ଦିଆହେଉଛି ଚୁଡ଼ା, ଚିନି, କଦଳୀ। ଖରାବେଳକୁ ଯାହାର ବୁକିଂ ଥିବ ମିଲ୍ ଆମକୁ ଦିଆହେଉଛି। ପୁଣି 4ଟା ବେଳେ ଟିଫିନ୍ ଦିଆହେଉଛି, ବିସ୍କୁଟ୍ ବଗେରା, କେକ୍। ଆଉ ରାତିରେ ଆମେ ପୁଣି ଲଞ୍ଚ, ଡିନର୍ ଖାଉଛୁ।
ପାଠ ପଢ଼ିବା ସହ ନିଜ କାମ ନିଜେ କରିବା ଆଉ ପ୍ରାର୍ଥନା, ଭଲ ମଣିଷ କେମିତି ହେବ ଆଗକୁ ସବୁ ଶିଖାଉଛନ୍ତି।
କ'ଣ କେମିତି ଖାଇବାକୁ ଦିଅନ୍ତି ଏଠି ତୁମମାନଙ୍କୁ? ଯେମିତି ବୁଧବାର ହେଲେ ଆଇଁଷ ଦିଅନ୍ତି ଖାଇବାକୁ?
ଆଜ୍ଞା, ଚିକେନ, ମାଛ, ଚିଙ୍ଗୁଡ଼ି, ଅଣ୍ଡା, ମଟନ୍।
ଆଉ କ'ଣ କ'ଣ ଶିଖାନ୍ତି? ଖାଲି ପାଠ ପଢ ରହିକି ନା ଆଉ କିଛି ବି କର?
ନାଚ କରୁ, ଗୀତ କରୁ, ଖେଳ କରୁ, ସବୁ।
ପିଲା ଯେତେବେଳେ ବେସାହାରା ହେଇଯାଆନ୍ତି, ବେସାହାରା ହେଇଗଲା ପରେ ସେମାନେ ତାଙ୍କୁ ଆଣିକି ଏଠି ଛାଡ଼ନ୍ତି। ଆଉ ବାପା ମା ଛାଡ଼ିଦେଲା ପରେ କି ବାପା ମା ଚାଲିଗଲା ପରେ ତାଙ୍କର ଯେଉଁମାନେ ରିଲେଟିଭ୍ସ ଅଛନ୍ତି, ତାଙ୍କର ମାମୁଁ ମାଇଁ କି ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ସେମାନେ ଆଣିକି ମଧ୍ୟ ଛାଡ଼ନ୍ତି। ଏମିତି ବିଭିନ୍ନ ସୋର୍ସରୁ ପିଲା ଆମର ଏଠିକି ଆସୁଛନ୍ତି। ପିଲାମାନଙ୍କୁ ଆମେ ସେମାନଙ୍କର ତାଙ୍କର ରହିବା, ଖାଇବା, ପାଠ ପଢ଼ିବା ଏବଂ ସେମାନଙ୍କୁ ଅଲରାଉଣ୍ଡ ସେମାନଙ୍କର ଗୋଟେ ସପୋର୍ଟ ଦେଇକି ଆମେ ଏଇ 22 ବର୍ଷ ଭିତରେ ପାଖାପାଖି ଏବେ ତ ଅଛନ୍ତି ଆମର 35 ଜଣ ପିଲା ଅଛନ୍ତି। ଇଏ 22 ବର୍ଷ ଭିତରେ 100ରୁ ଉର୍ଦ୍ଧ୍ୱ ପିଲା ଆମର କ'ଣ 18 ବର୍ଷ କ୍ରସ୍ କରିକି ଯାଇସାରିଲେଣି। 18 ବର୍ଷ ବି ପିଲା ଏଠି ଅଛନ୍ତି। ସମସ୍ତେ ଏଠି ମୋର ମିସେସ୍କୁ ସେମାନେ ମା ବୋଲି ଡାକନ୍ତି, କିଛି ପିଲା ମୋତେ ବାପା ବାପା ଡାକନ୍ତି, କିଛି ପିଲା ସାର୍ ବୋଲି ଡାକନ୍ତି, ବୁଝିପାରୁଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଗୋଟିଏ ହେଉଛି ଚିନ୍ତାଧାରା ଯେ ଏଇମାନେ ହେଉଛନ୍ତି ଆମର ବାପା ମା। କହିବାକୁ ଗଲେ ଏଇଟା କିଛି ବଦାନ୍ୟ ବ୍ୟକ୍ତିଙ୍କ ଅନୁଦାନରେ ହିଁ ଅନୁଷ୍ଠାନ ଚାଲିଛି ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଜାଗାରେ ଅଛି, ଆପଣମାନେ ମୋ ଚାରିପାଖରେ ପିଲାମାନଙ୍କୁ ଦେଖିକି ଆପଣ ନିଶ୍ଚୟ ଜାଣିପାରୁଥିବେ କି ବୁଝିପାରୁଥିବେ ମୁଁ ଗୋଟେ ସ୍କୁଲରେ ଅଛି କିମ୍ବା ଏମିତି କେଉଁ ଗୋଟେ ଜାଗାରେ ଅଛି ଯେଉଁଠି ପିଲାମାନଙ୍କ ବା ପିଲାମାନେ ରହୁଛନ୍ତି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଆଜି ଯେଉଁ ଜାଗାରେ ଅଛି ଏଇ ଜାଗାଟି ହେଉଛି ରାମକୃଷ୍ଣ ବାଳାଶ୍ରମ, ଯେଉଁ ଜାଗାରେ ପିଲାମାନଙ୍କୁ ନେଇକି ତାଙ୍କ ପାଠ ପଢ଼ାଠୁ ନେଇକି ତାଙ୍କ ଖାଇବା ପିଇବା, ଭରଣ ପୋଷଣ ସବୁ କଥା ବୁଝିଥାନ୍ତି। ଯେଉଁଠି ଆମେ କହୁ କି ମା ବାପା ଯାହାର ନାହାନ୍ତି ତାର କେହି ସାହା ନାହାନ୍ତି, ସେଇଭଳି ପିଲାମାନଙ୍କୁ ଆଣି ଏଠି ରଖି ତାଙ୍କର ଭରଣ ପୋଷଣ ସହ ଖାଇବା ଠାରୁ ନେଇକି ବଡ଼ ହେବା ଯାଏ ସମସ୍ତ ଖବର ଅନ୍ତର ବୁଝନ୍ତି। ଏଇ ରାମକୃଷ୍ଣ ବାଳାଶ୍ରମରେ ଆମେ ପ୍ରାୟ 35 ଜଣ ପିଲାମାନେ ଅଛନ୍ତି। ଏଇ ଆଶ୍ରମଟି ପ୍ରାୟ 2004 ମସିହାରୁ ନେଇକି ଆଜି ଯାଏ ଚାଲି ଆସିଛି। ଆଉ ଏଠି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସଭାପତି ଅଛନ୍ତି, ତାଙ୍କ ସହ ମୁଁ ଯେତେବେଳେ ଆଲୋଚନା କରୁଥିଲି, ସେମାନଙ୍କ କହିବା ମୁତାବକ ଏଠୁ ପିଲାମାନେ ଯାଇକି ନିଜେ ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ନିଜେ ଚାକିରି ମଧ୍ୟ କରିଛନ୍ତି, ବହୁତ ସୁନ୍ଦର ପାଠ ମଧ୍ୟ ପଢ଼ିଛନ୍ତି ଆଉ ଅନ୍ୟାନ୍ୟ ଆକ୍ଟିଭିଟିସ୍ ଯେମିତି ଥାଏ, ଡ୍ରଇଂ କରିବା, ଗୀତ ବୋଲିବା, ଆକ୍ଟିଂ କରିବା, ଏସବୁ ମଧ୍ୟ ଶିଖିଛନ୍ତି। ତେବେ ଆମେ କିଛି ପିଲାମାନଙ୍କ ସହ ଅଛନ୍ତି ଆଉ ସେ ପିଲାମାନଙ୍କ ଠାରୁ ପଚାରି ବୁଝି ନେବା ତାଙ୍କ ନାଁ କ'ଣ, ତାଙ୍କୁ ଆଗକୁ ବଢ଼ିବାକୁ ଏଠି ସେମାନେ କେମିତି ଅଛନ୍ତି, ତାଙ୍କୁ ଆଗକୁ ଯାଇକି କ'ଣ ହବାର ଅଛି, କାହାକୁ ସେ ନିଜର ଆଇଡ଼ିଆଲ ମାନନ୍ତି ବା ଇନ୍ସପିରେସନ୍ କାହାକୁ ମାନନ୍ତି। ଆସନ୍ତୁ ସେମାନଙ୍କ ସହ କଥା ହେବା। ବାବା, ତମ ନାଁ କ'ଣ?
ଓମ୍ ପ୍ରକାଶ ସାହୁ।
କୋଉ କ୍ଲାସରେ ପଢୁଛ?
9th କ୍ଲାସ୍ରେ।
ଏଠି କ'ଣ କେମିତି ରହୁଛ? କେତେ ବର୍ଷ ହେଲା ରହିଲେଣି? ଖାଇବା ପିଇବା ଠିକ୍ ଠାକ୍ ଚାଲିଛି?
ସବୁ ଭଲ। ମୁଁ ଛୋଟବେଳୁ ରହିଛି ଏଠି।
କେମିତି ମ୍ୟାଡ଼ାମ ମାନେ ଯେଉଁମାନେ ଅଛନ୍ତି, ସାର୍ ମାନେ ଯେଉଁମାନେ ଅଛନ୍ତି, କେତେ ଭଲ ପାଇବା ଦିଅନ୍ତି?
ବହୁତ। ଆଜି ପର୍ଯ୍ୟନ୍ତ ଆମେ କେଉଁ କମିବା ଜିନିଷ ବି ପାଇନୁ। ସବୁ ଆମ ପାଖରେ ଜୁଟି ଯାଇଛି।
କୋଉ ସ୍କୁଲରେ ପଢୁଛ ବାବା?
ଆମେ କଟକ ନଖରା ଅରଡ଼ ହାଇସ୍କୁଲ।
ଏଠୁ ଯିବା ଆସିବା କେମିତି କରୁଛ?
ଆମେ ଏତେ ବାଟ ଯାଇପାରୁନୁ, ସେଥିପାଇଁ ଆମେ ପରୀକ୍ଷା ବେଳେ ଯାଉଛୁ। ମ୍ୟାମ୍ ଆମକୁ ପଢ଼ାଉଛନ୍ତି ଏଇଠି।
ତାହେଲେ ବଡ଼ ହେଇକି କ'ଣ ସ୍ୱପ୍ନ ରହିଛି, କ'ଣ ହବ?
ଏମିତି କିଛି ନାହିଁ।
ଆଚ୍ଛା, ଏଇଟା ଯୋଉ ଧରିଛ ଏଇଟା କ'ଣ?
ଏଇଟା ଡ୍ରଇଂ ସିଟ୍।
ନିଜେ ଡ୍ରଇଂ କରୁଛ?
ଆଜ୍ଞା।
ଦେଖିବା କେମିତି ଡ୍ରଇଂ କରୁଛ ଦେଖିବା।
ଆର୍ଟ ସାର୍ ଅଛନ୍ତି ଆମର, ଆର୍ଟ ସାର୍।
କେମିତି ଚାଲିଛି ଖାଇବା ପିଇବା? କେତେ 3 ଟାଇମ୍ ଖାଇବାକୁ ଦଉଛନ୍ତି, ଭଲରେ ରଖିଛନ୍ତି?
ଆଜ୍ଞା, 3 ଟାଇମ୍ ଖାଇବା ଦିଆହେଉଛି, ଭଲରେ ଅଛୁ। ସକାଳେ ଟିଫିନ୍ ଦିଆହେଉଛି ଚୁଡ଼ା, ଚିନି, କଦଳୀ। ଖରାବେଳକୁ ଯାହାର ବୁକିଂ ଥିବ ମିଲ୍ ଆମକୁ ଦିଆହେଉଛି। ପୁଣି 4ଟା ବେଳେ ଟିଫିନ୍ ଦିଆହେଉଛି, ବିସ୍କୁଟ୍ ବଗେରା, କେକ୍। ଆଉ ରାତିରେ ଆମେ ପୁଣି ଲଞ୍ଚ ଡିନର୍ ଖାଉଛୁ।
ଦର୍ଶକ ବନ୍ଧୁ, ଆପଣ ଜଣେ ଛୋଟ ପିଲାଙ୍କ କଥା ଶୁଣିଥିଲେ। ଏବେ ଆମ ସହ ଜଣେ ଝିଅ ଅଛନ୍ତି, ତାଙ୍କୁ ପଚାରିବା। ମାମା, ତମ ନାଁ କ'ଣ?
ଦ୍ରୌପଦୀ ବେଶ୍ରା।
କୋଉଠି ଘର?
ଘର ଢେଙ୍କାନାଳ।
ଏଠି କେତେ ବର୍ଷ ହବ ରହିଲଣି?
ଛୋଟବେଳୁ ରହିଛି।
ଏଠି ସାର୍ ମାନେ ଯେଉଁମାନେ ଅଛନ୍ତି, ଦିଦି ମାନେ ଯେଉଁମାନେ ଅଛନ୍ତି, କେମିତି କ'ଣ କେତେ ଭଲ ପାଇବା ଦିଅନ୍ତି?
ବହୁତ ସ୍ନେହ କରନ୍ତି।
ଆଚ୍ଛା, ପାଠ ପଢ଼ା ସହ ଶିଖାନ୍ତି? ପାଠ ପଢ଼ା ସହ ଆଉ କ'ଣ କ'ଣ ଶିଖାନ୍ତି ତମମାନଙ୍କୁ?
ପାଠ ପଢ଼ିବା ସହ ନିଜ କାମ ନିଜେ କରିବା ଆଉ ପ୍ରାର୍ଥନା, ଭଲ ମଣିଷ କେମିତି ହେବ ଆଗକୁ ସବୁ ଶିଖାଉଛନ୍ତି। ଆଜ୍ଞା, ଶିଖାଉଛନ୍ତି।
ଆଉ ବଡ଼ ହେଇକି ତମେ କ'ଣ ହବ? କୋଉ କ୍ଲାସରେ ପଢୁଛ?
ଅଷ୍ଟମ। ଏମିତି କିଛି ଭାବିନି।
ଏବେଠାରୁ ଭାବିବ ନା କାହା ଭଳିଆ ହବାକୁ ଚାହୁଁଛ, କ'ଣ ହବ? ଡକ୍ଟର କି ଇଞ୍ଜିନିୟର କି ସାଇଣ୍ଟିଷ୍ଟ, କ'ଣ ହବ?
ସେମିତି କିଛି କହିପାରିବିନି।
ତମକୁ କ'ଣ କରିବାକୁ ଭଲ ଲାଗେ? ନାଚିବାକୁ ଭଲ ଲାଗେ ନା ଗୀତ ଗାଇବାକୁ ଭଲ ଲାଗେ ନା ଡ୍ରଇଂ କରିବାକୁ ଭଲ ଲାଗେ, କ'ଣ କରିବାକୁ ଭଲ ଲାଗେ?
ଗୀତ ଗାଇବାକୁ। ଆଜ୍ଞା।
ଆଚ୍ଛା, ଗୀତ ଦି ପଦ ଗାଇକି ଶୁଣେଇ ପାରିବ? ଭଜନ, ଯେକୌଣସି ଭଜନ ହଉ, ଯିଏ ଯୋଉ ବି ଗୀତ ତମର ପସନ୍ଦ।
ଲକ୍ଷେ ଶାଳ ଗ୍ରାମ ପିଞ୍ଚା ବେଦୀକୁ ଛାଡ଼ି ରଥ ରୂଢ଼ ହେଉଛି କଣ ଶ୍ରୀହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରା ହେ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ, ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସିଏ ମୋ ଇଷ୍ଟ ଦେବତା, ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ରହିପାରୁ ସକଳ କଥା, ଥରେ ହାତକୁ ବଢ଼େଇ ମତେ ନେଇରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆ।
ଏଇ ଗୀତ ଯୋଉ ଶିଖିଲ, କାହାଠାରୁ ଶିଖିଲ?
ମୋବାଇଲ ଶିଖିଛି, ମୋବାଇଲ ଶିଖିଛି।
ମୋବାଇଲ କିଏ ଦେଖାଏ ତୁମମାନଙ୍କୁ ଏଠି? କିଏ ସାର୍ ଦେଖାନ୍ତି ନା ଦିଦି ଯିଏ ଅଛନ୍ତି ସେ ଦେଖାନ୍ତି ନା କିଏ ଦେଖାଏ?
ଦିଦି।
ଆଉ ମୋବାଇଲରୁ ପାଠ ପଢା ପଢି ଶିଖିଛ ନା ଖାଲି ଗୀତ ଶିଖିଛ?
ଅନଲାଇନରେ ପଢ଼ି ଶିଖିଛୁ।
ଓକେ, କ'ଣ କେମିତି ଖାଇବାକୁ ଦିଅନ୍ତି ଏଠି ତୁମମାନଙ୍କୁ? ଯେମିତି ବୁଧବାର ହେଲେ ଆଇଁଷ ଦିଅନ୍ତି ଖାଇବାକୁ?
ଆଜ୍ଞା, ଚିକେନ, ମାଛ, ଚିଙ୍ଗୁଡ଼ି, ଅଣ୍ଡା, ମଟନ୍।
ଏତେ ସବୁ ଖାଇବାକୁ ଦିଅନ୍ତି ତୁମମାନଙ୍କୁ?
ଆଚ୍ଛା, ଏଠି ରହିକି କେତେ ଖୁସି ଲାଗୁଛି ସାଙ୍ଗମାନଙ୍କ ସହ, ସାର୍ ଦିଦି ମାନେ ଯୋଉମାନେ ଅଛନ୍ତି ତାଙ୍କ ସହ ମିଶିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିହାତି ଭାବେ ଦର୍ଶକ ବନ୍ଧୁ, ଦୁଇ ଜଣ ପିଲାଙ୍କ ପ୍ରତିକ୍ରିୟା ନେଲେ। ଏବେ ଆମ ସହ ଆଉ ଜଣେ କୁନି ଝିଅ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ବି ନେବା। ମାମା, ନାଁ କଣ ତମର?
ଏଲିନା ବେହେରା।
ଆଚ୍ଛା, କୋଉଠି ଘର?
ଘର ଜାଣିନି।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଏଠି କେତେ ଦିନ ହବ ରହିଲଣି?
ଛୋଟବେଳୁ ରହିଲିଣି।
ଆଚ୍ଛା, ଆଉ କଣ କଣ ସବୁ ଭଲ ଲାଗେ ତମକୁ କରିବାକୁ? ବଡ ହେଲେ କଣ ହବ?
ବଡ଼ ହେଲେ ଭାବିନି।
ଆଉ କଣ କଣ ସବୁ କରିବାକୁ ଭଲ ଲାଗେ?
ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ, ଗୀତ ଗାଇବା ପାଇଁ ଇଚ୍ଛା ହୁଏ, ନାଚିବା ପାଇଁ ଇଚ୍ଛା ହୁଏ, ସବୁ କରିବା ପାଇଁ ଇଚ୍ଛା ହୁଏ।
ସ୍କୁଲ ଯାଉଛ?
ଆଜ୍ଞା।
କୋଉ ସ୍କୁଲ ଯାଉଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଥର ଗାଡିଆ।
ସ୍କୁଲରେ ସେ ମାନେ ଭଲ ଲାଗୁଛି ନା ଏଠି ରହିଲେ ଭଲ ଲାଗୁଛି?
ଦୁଇଟାକରେ ଭଲ ଲାଗୁଛି।
ଏଠି ତମର କିଏ ଫେଭରାଇଟ? କୋଉ ସାର୍ ଫେଭରାଇଟ, କୋଉ ଦିଦି ଫେଭରାଇଟ?
ଦିଦି ଫେଭରେଟ୍।
ଦିଦି ଗେହ୍ଲା କରନ୍ତି ବୋଲି ଫେଭରାଇଟ। ସାର୍ ଗେହ୍ଲା କରନ୍ତିନି?
କରନ୍ତି।
ଦିଦି କାହିଁକି ଫେଭରାଇଟ ହେଲେ ତାହେଲେ?
ଦିଦି ଅଧିକା ଗେଲ କରନ୍ତି।
ଅଧିକ ଗେହ୍ଲା କରନ୍ତି।
ଆଜ୍ଞା।
ଆଉ କଣ କେମିତି ଖାଇବା ପିଇବା ଏଠି ଭଲ ଲାଗେ? ସବୁ ଭଲରେ ଅଛ?
ଆଜ୍ଞା, ଭଲରେ ଅଛି।
ଖାଇବା ପିଇବା କଣ କେମିତି?
ଖାଇବା ଭଲ।
ଆଉ କଣ କଣ ଶିଖାନ୍ତି? ଖାଲି ପାଠ ପଢ ରହିକି ନା ଆଉ କିଛି ବି କର?
ନାଚ କରୁ, ଗୀତ କରୁ, ଖେଳ କରୁ, ସବୁ।
ଆଚ୍ଛା, ଆଉ ତମେ ଏବେ ଗୀତ ଗାଇପାରିବ? ଗୋଟେ ଗୀତ ଗାଇପାରିବ?
ଆଜ୍ଞା। ଆଜ୍ଞା। ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ, 500 ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରା ଧର୍ମ ବାଇ, ଘଣ୍ଟ ଘଣ୍ଟ ହୁଳ ହୁଳି ପାଞ୍ଚ ଦୀପ ଦିଅ ଜାଳି, ସଜ କରି ରଖିଥାଅ ଶୁଭ ଆଳତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି।
ଏ ଗୀତଟି କିଏ ଶିଖେଇଲା? ସ୍କୁଲରେ ଶିଖେଇଲେ ନା ଏଠି ଶିଖେଇଛନ୍ତି?
ଏଇଠି।
କିଏ ଶିଖେଇଛି?
ଦିଦି ଶିଖେଇଛନ୍ତି।
କେତେବେଳେ ଶିଖାନ୍ତି? ଯେତେବେଳେ ସ୍କୁଲ ଛୁଟି ହୁଏ ରବିବାରେ, ସେଇ ଟାଇମରେ ଶିଖାନ୍ତି ନା କେତେବେଳେ ଶିଖାନ୍ତି?
ରବିବାର ଶିଖାନ୍ତି। ଆଜ୍ଞା।
ତାହେଲେ ବଡ ହେଇକି ତମେ କହୁଛ କିଛି ଭାବିନ କିଛି ହବନି ବୋଲି, ସିଙ୍ଗର କାହିଁକି ନ ହବ? ଏତେ ସୁନ୍ଦର ଗୀତ ଗାଉଛ, ସିଙ୍ଗର ହବନି? ଓକେ, ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ପିଲାମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଶିଖାଯାଇଛି, ନାଚ ଶିଖାଯାଇଛି, ଅନେକ କଥା ମଧ୍ୟ ଶିଖାଯାଇଛି, ଅନେକ ସଂସ୍କାର ମଧ୍ୟ ଶିଖାଯାଇଛି। ତେବେ ଏ ପିଲାମାନଙ୍କ ସହ ଆଲୋଚନା କରିସାରିବା ପରେ ଆମେ ଏ ବାଳାଶ୍ରମର ଯିଏ ଅଛନ୍ତି ସଭାପତି ବା କାର୍ଯ୍ୟକର୍ତ୍ତା ଯିଏ ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ସେ କେଉଁଠୁ ଆଉ କେମିତି ପିଲାମାନଙ୍କୁ ଆଣିକି ଏଠି ରଖନ୍ତି ଆଉ କେମିତି ଲାଳନ ପାଳନ ସେମାନଙ୍କର କରନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଯେହେତୁ ସରକାରଙ୍କର କିଛି ନିୟମ ରହିଛି, ସେଥିପାଇଁ ପିଲାମାନଙ୍କୁ ଆମେ ସେମାନଙ୍କ ପୂର୍ବ ଅବସ୍ଥା ବା ପାଷ୍ଟ କଥା କିଛି ପଚାରି ବୁଝିପାରିଲେନି। କିନ୍ତୁ ଏବେ ଆମ ସହ ଉପସ୍ଥିତ ଅଛନ୍ତି ଏଇ ବାଳାଶ୍ରମର ସମ୍ପାଦକ ବିଭୂତି ଭୂଷଣ ରାଉତ ଅଛନ୍ତି। ତାଙ୍କଠାରୁ ପଚାରି ବୁଝି ନେବା ସେ କେମିତି ଏଇ ପିଲାମାନଙ୍କୁ ଖୋଜନ୍ତି, କେଉଁଠୁ ପିଲାମାନେ ଆସନ୍ତି ଆଉ କେମିତି ତାଙ୍କର ଲାଳନ ପାଳନ କରନ୍ତି। ସାର୍, ପ୍ରଥମେ ତ ପ୍ରତିଦିନ ଟିଭି ସ୍ୱାଗତ କରିବି। ଆଉ ପିଲାମାନଙ୍କୁ କେମିତି ଖୋଜନ୍ତି, କେଉଁଠୁ ଆଣନ୍ତି, ରଖନ୍ତି ବାଳାଶ୍ରମରେ?
ମ୍ୟାଡ଼ାମ, ସେ ତ ଗୋଟେ ବିରାଟ ହେଉଛି କାହାଣୀ। ତ ବିଶେଷ କରି କିଛି ଆମର ସୋସିଆଲ ଆକ୍ଟିଭିଟିଜ୍ ଅଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି। ପିଲା ଯେତେବେଳେ ବେସାହାରା ହେଇଯାଆନ୍ତି, ବେସାହାରା ହେଇଗଲା ପରେ ସେମାନେ ତାଙ୍କୁ ଆଣିକି ଏଠି ଛାଡ଼ନ୍ତି। ଆଉ ବାପା ମା ଛାଡ଼ିଦେଲା ପରେ କି ବାପା ମା ଚାଲିଗଲା ପରେ ତାଙ୍କର ଯେଉଁମାନେ ରିଲେଟିଭ୍ସ ଅଛନ୍ତି, ତାଙ୍କର ମାମୁଁ ମାଇଁ କି ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ସେମାନେ ଆଣିକି ମଧ୍ୟ ଛାଡ଼ନ୍ତି। ଏମିତି ବିଭିନ୍ନ ସୋର୍ସରୁ ପିଲା ଆମର ଏଠିକି ଆସୁଛନ୍ତି।
ଯେତେବେଳେ ମୁଁ ଆପଣଙ୍କ ସହ ଆଲୋଚନା କରୁଥିଲି, ଆପଣ କହୁଥିଲେ କି କିଛି ସୋସିଆଲୋଜିଷ୍ଟ ବା ସୋସିଆଲ ଯେଉଁମାନେ ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଣିକି ଛାଡ଼ନ୍ତି।
ସୋସିଆଲ ଆକ୍ଟିଭିଟି, ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି ଆଜ୍ଞା, ସେମାନେ ମଧ୍ୟ ଆଣିକି ଛାଡ଼ନ୍ତି। ସେମାନେ, ମୁଁ ସେ କହିଲି ପ୍ରଥମେ ଆପଣଙ୍କୁ ସେଇ ଜିନିଷ କହିଲି, ଯେତେବେଳେ କିଛି ଯେଉଁମାନେ ବେସାହାରା ହେଇଗଲା ପରେ ଆମର କିଛି ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି, ସମାଜସେବୀ ଆମେ ଯେଉଁମାନଙ୍କୁ କହୁଛେ ବା ସ୍ୱେଚ୍ଛାସେବୀ କହୁଛେ, ସେ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ଯେଉଁମାନେ କି ବହୁତ ସ୍ୱେଚ୍ଛାସେବୀ ଭାଇମାନେ ଆମର ଏ ଆଶ୍ରମ ସହିତ ଜଡ଼ିତ ଅଛନ୍ତି। କାରଣ 22 ବର୍ଷ ହେଇଗଲାଣି ଆମର ଏ ଆଶ୍ରମ। ତେଣୁ ଏଇ 22 ବର୍ଷ ଭିତରେ ବହୁ ସ୍ୱେଚ୍ଛାସେବୀ ଭାଇମାନେ ଆମର ଏ ଆଶ୍ରମ ସହିତ ଜଡ଼ିତ ହେଇକି ଅଛନ୍ତି। ସେମାନେ ତାଙ୍କର ଉଦ୍ୟମରେ ବେସାହାରା ପିଲାମାନଙ୍କୁ ମଧ୍ୟ ଆପଣଙ୍କର ବହୁତ ଆପଣଙ୍କର ପାଖାପାଖି ଓଡ଼ିଶାର 13ଟା ଜିଲ୍ଲାର ପିଲା ଆମର ଏଠିକି ଅଛନ୍ତି। ଆପଣଙ୍କର କେନ୍ଦ୍ରାପଡ଼ାର ପିଲା ଅଛନ୍ତି, କଟକ ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ଭଦ୍ରକର ଅଛନ୍ତି, କେଉଁଝରର ଅଛନ୍ତି, ମୟୂରଭଞ୍ଜର ଅଛନ୍ତି, ଢେଙ୍କାନାଳର ଅଛନ୍ତି, ଅନୁଗୁଳର ଅଛନ୍ତି, ଏପଟରେ ଆପଣଙ୍କର ଗଞ୍ଜାମ, ଏପଟରେ ଆପଣଙ୍କର କୋରାପୁଟ, ମାଲକାନଗିରି, ଫୁଲବାଣୀ, ଏପଟରେ ଆପଣଙ୍କର କ'ଣ ନୂଆପଡ଼ା, ଏମିତି ପାଖାପାଖି 13ଟା 14ଟା ଡିଷ୍ଟ୍ରିକ୍ଟର। ଆଉ ବେସିକାଲି ଆମର ଏଠି ଯେଉଁ ପିଲାମାନେ ଅଛନ୍ତି ପ୍ରାୟ ସମସ୍ତେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ହେଉଛନ୍ତି, ମାନେ ହେଉଛନ୍ତି ପିଲା। ତେଣୁ ଏ ଆଦିବାସୀ ସମ୍ପ୍ରଦାୟର ଯେଉଁ ଆମର ଇଣ୍ଟେରିୟରରେ ଓଡ଼ିଶାର ଯେଉଁ ଅନୁନ୍ନତ ଏରିଆ ଅଛି, ଯେଉଁ ଇଣ୍ଟେରିୟର ଏରିଆ ଅଛି, ଇଣ୍ଟେରିୟର ଏରିଆରେ ପ୍ରାୟତଃ ଏମାନଙ୍କ ଭିତରେ ବହୁତ ସଚେତନତାର ଅଭାବ ଅଛି। ଏମାନେ ଯୌଥ ପରିବାରକୁ ଏମାନେ ପସନ୍ଦ କରନ୍ତିନି ବୋଧେ ମୁଁ ଭାବେ। ତେଣୁ ପିଲାଟା ବେସାହାରା ହେଇଗଲା ପରେ ସେମାନେ ଆଉ ଯେମିତି ଆମର ଏପଟରେ ଉପକୂଳ ଅଞ୍ଚଳରେ ଯେମିତି ଯଦି କାହାର ବାପା ମା ଚାଲିଗଲେ ତାଙ୍କର ଦାଦା ଭାଇ କି ତାଙ୍କର ମଉସା ମାଉସୀ ସେ ପିଲାଙ୍କୁ ଆପଣେଇ ନିଅନ୍ତି, ସେପଟରେ ପ୍ରାୟ ସେଗୁଡ଼ାକ ଦେଖିବାକୁ ମିଳେ ନା। କାରଣ ସେମାନେ ତ ଏକରେ ତ ସେମାନେ ଗରିବ ଅବସ୍ଥାରେ ବହୁତ ମାନେ ଗରିବରୁ ଗରିବ ଯେଉଁଗୁଡ଼ାକୁ କହନ୍ତି ସେ ଅବସ୍ଥାରେ ଅଛନ୍ତି। ମାନେ ଏମିତି କି ପିଲାଙ୍କୁ ଠିକ୍ ଭାବରେ ସେମାନେ ଖାଦ୍ୟ ଯୋଗେଇ ପାରୁନାହାନ୍ତି, ପାଠ ପଢ଼ିବା ତ ଦୂରର କଥା। ସ୍କୁଲ ଆମେ ଯାଇଛୁ, ଆମେ ବହୁତ ଇଣ୍ଟେରିୟର ଯାଇଛୁ 22 ବର୍ଷ ଭିତରେ ଓଡ଼ିଶାର ପ୍ରାୟ ବହୁତ ଇଣ୍ଟେରିୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆମେ ଯାଇଛୁ। ଏ ପିଲାମାନଙ୍କର ଯେତେବେଳେ ଡାଟା କଲେକ୍ସନ୍ କରିବା ପାଇଁ ସେତେବେଳେ ଆମେ ଦେଖୁ ଯେ ସେମାନେ ମାନେ ଗୋଟେ ଦିନରେ ଗୋଟେ ପିଲାକୁ ସୁଷମ ଖାଦ୍ୟ ତ ହେଉଛି ଦୂରର କଥା, ଠିକ୍ ସେ ପେଟ ପୂରା ମଧ୍ୟ ଖାଇବାକୁ ଦେଇ ବି ମଧ୍ୟ ପାରନ୍ତିନି ବାପା ମା ଥାଇକି ବି ମଧ୍ୟ। ଆଉ ବାପା ମା ଚାଲିଗଲା ପରେ ଯେ ସେ ପିଲା ଆପଣ ଭାବନ୍ତୁ ସେ କେଉଁ ଭଳି ଅବସ୍ଥାରେ ରହୁଥିବ। ତେଣୁ ଆମେ ପ୍ରାୟ ଏଇ କାଟାଗୋରୀ ଯେଉଁ ବେସାହାରା ହେଇଯାଉଥିବା ପିଲାମାନଙ୍କୁ ଆମେ ସେମାନଙ୍କର ତାଙ୍କର ରହିବା, ଖାଇବା, ପାଠ ପଢ଼ିବା ଏବଂ ସେମାନଙ୍କୁ ଅଲରାଉଣ୍ଡ ସେମାନଙ୍କର ଗୋଟେ ସପୋର୍ଟ ଦେଇକି ଆମେ ଏଇ 22 ବର୍ଷ ଭିତରେ ପାଖାପାଖି ଏବେ ତ ଅଛନ୍ତି ଆମର 35 ଜଣ ପିଲା ଅଛନ୍ତି। ଇଏ 22 ବର୍ଷ ଭିତରେ 100ରୁ ଉର୍ଦ୍ଧ୍ୱ ପିଲା ଆମର କ'ଣ 18 ବର୍ଷ କ୍ରସ୍ କରିକି ଯାଇସାରିଲେଣି। 18 ବର୍ଷ ସେମାନଙ୍କର ସାବାଳକ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରହିଛି, 18 ବର୍ଷ କ୍ରସ୍ କରିକି ଯାଇସାରିଲେଣି ଏବଂ ସେମାନେ ସମସ୍ତେ ପ୍ରାୟ ୱେଲ୍ ଏଷ୍ଟାବ୍ଲିଶ ହେଇଯାଇଛନ୍ତି। କେଉଁଠି ନା କେଉଁଠି ପ୍ରାଇଭେଟରେ, ଗଭର୍ଣ୍ଣମେଣ୍ଟରେ ସବୁ କେଉଁଠି ନା କେଉଁଠି ଚାକିରି ମଧ୍ୟ ସେମାନେ କରିଛନ୍ତି। ଆମର ଷ୍ଟେଟ୍ ସ୍ପୋର୍ଟସରେ ମଧ୍ୟ ଆମର 2 ଜଣ ପିଲା ବି ଖେଳୁଛନ୍ତି, ଫୁଟବଲ ଟିମ୍ରେ ବି ଖେଳୁଛନ୍ତି। ଆଉ ଯାହା ହଉ ପିଲାମାନେ ଏଠିକି ଆସିଲା ପରେ ସେମାନଙ୍କୁ ଆମେ ଗୋଟେ ସିଷ୍ଟମେଟିକ୍ ଲାଇଫ୍ ଭିତରକୁ ଆମେ ସେମାନଙ୍କୁ ନେଇ ଆସୁ। ପ୍ରତ୍ୟେକ ଦିନ ଭୋର 5ଟାରୁ ଆମର ଏଠି ପିଲା ଉଠନ୍ତି। ଉଠିଲା ପରେ ସେମାନେ ତାଙ୍କର ପ୍ରେୟାର, ତାଙ୍କର ଯୋଗ, ମେଡ଼ିଟେସନ୍ ଏସବୁ ତାଙ୍କର ପ୍ରଥମେ ଆଗେ କରାଯାଏ। ତାପରେ ସେମାନଙ୍କର ନିତ୍ୟକର୍ମ ସରିଲା ପରେ ସେମାନେ ଟିଫିନ୍ କରନ୍ତି। ଟିଫିନ୍ କଲା ପରେ 9ଟା 9:30 ବେଳକୁ ସ୍କୁଲ ଯାଆନ୍ତି। ସବୁ ଆମର ଯେତିକି ପିଲା ଯେଉଁ 35 ଜଣ ପିଲା ଅଛନ୍ତି ସେମାନେ ସମସ୍ତେ all are the school going children. ଆଉ 3ଟା ସ୍କୁଲରେ ପିଲା ପଢ଼ୁଛନ୍ତି। ଆମର ପାଖ 3ଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ଗୋଟେ ହେଉଛି ଆପଣଙ୍କର ସୁନ୍ଦରପୁର, ପଥରଗାଡ଼ି ଆଉ ଚନ୍ଦକା, 3ଟା ସ୍କୁଲରେ ଆମର ପିଲାମାନେ ପଢ଼ୁଛନ୍ତି। ତାଙ୍କ ଯିବା ଆସିବା ପାଇଁ ତାଙ୍କ ବ୍ୟବସ୍ଥା କରାହେଇଛି, ସ୍କୁଲ ଗାଡ଼ି ମଧ୍ୟ ଅଛି, ଯାଉଛନ୍ତି। କିଛି ପିଲା ତାଙ୍କର ନିଜସ୍ୱ ସାଇକେଲ ଅଛି, ସାଇକେଲରେ ଯିବା ଆସିବା କରନ୍ତି। ସବୁ ସମସ୍ତେ ପଢ଼ୁଛନ୍ତି। ଆସିଲା ପରେ ତାପରେ ସ୍କୁଲରୁ ଆସିଲା ପରେ ସେମାନଙ୍କର ପୁଣି 4ଟା ବେଳେ ସେମାନଙ୍କର ଟିଫିନ୍ ଫିଫିନ୍ ସେମାନେ ଟିକେ ବ୍ୟବସ୍ଥା ତାଙ୍କର ପାଇଁ କରାଯାଏ। ତାପରେ ତାଙ୍କର ଟିକେ ଲିଜର ଟାଇମ୍ ଦିଆଯାଏ। ପୁଣି ସନ୍ଧ୍ୟା 6ଟାରୁ 7ଟା ଘଣ୍ଟାଟେ ଆମର ପ୍ରେୟାର ମେଡ଼ିଟେସନ୍ ପ୍ରୋଗ୍ରାମ୍ ଆମର ଥାଏ। ପ୍ରେୟାର ମେଡ଼ିଟେସନ୍ କଲା ପରେ ତାପରେ ସେମାନଙ୍କର ରାତ୍ରି ଭୋଜନ ଆମର 8ଟାରୁ 8:30 ଭିତରେ ସେମାନଙ୍କର ରାତ୍ରି ଭୋଜନ ହୁଏ। 9ଟାରେ ସେମାନେ ଶୋଇଯାଆନ୍ତି। ଏଇଟା ହେଉଛି ଆମର ଗୋଟେ ନୀତିଦିନିଆ ଆଜ୍ଞା।
ବ୍ୟବସ୍ଥା ପିଲାମାନଙ୍କର କେମିତି ରହିଛି?
ହଁ, ଭୋଜନ ଆମର ଏଠି କ୍ୟାଣ୍ଟିନ୍ ଅଛି ଆମର ସ୍ୱତନ୍ତ୍ର, ଆମର ଏଠି କିଚେନ୍ ଆଉ ଡାଇନିଂ ଅଛି, ଯେଉଁଥିରେ ଆମର କୁକ୍ସ ଅଛନ୍ତି, ଜଣେ ହେଲ୍ପର ଅଛନ୍ତି। ପିଲାଙ୍କ ପାଇଁ ସେ ସ୍ୱତନ୍ତ୍ର ତାଙ୍କର ରୋଷେଇ ବ୍ୟବସ୍ଥା କରନ୍ତି।
ସରକାରଙ୍କ ତରଫରୁ କିଛି ସହାୟତା ମିଳେ ଆପଣମାନଙ୍କୁ ନା?
ନାଇଁ ଆଜ୍ଞା, ନାଇଁ, ସରକାରଙ୍କ ତରଫରୁ ଏଇଟା କୌଣସି ସହାୟତା ନାହିଁ। ଏଇଟା କମ୍ପ୍ଲିଟ୍ 22 ବର୍ଷ ହେଇଗଲାଣି। ଏ ଲୋକମାନଙ୍କ ଅନୁଦାନରେ ଆମର କିଛି ଡୋନର ଅଛନ୍ତି, କିଛି ଆମର ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, କିଛି ଆମର ସମାଜସେବୀ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ସେମାନେ ରେଗୁଲାର ସହଯୋଗର ହାତ ଏଠି ବଢ଼େଇଛନ୍ତି। କିଛି ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଆଉ କିଛି କର୍ପୋରେଟ୍ ସେକ୍ଟର ମଧ୍ୟ ଅଛି, ଯେଉଁମାନେ କି ଆମକୁ ଏଠି ରେଗୁଲାର 22 ବର୍ଷ ହେଇଗଲାଣି ଆମକୁ ରେଗୁଲାର ଆମର ସହଯୋଗର ହାତ ସେମାନେ ବଢ଼େଇଛନ୍ତି। ବହୁତ ଅନୁଷ୍ଠାନ ମଧ୍ୟ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ବିଶେଷ କରି କହିବାକୁ ଗଲେ ଏଇଟା କିଛି ବଦାନ୍ୟ ବ୍ୟକ୍ତିଙ୍କ ଅନୁଦାନରେ ହିଁ ଅନୁଷ୍ଠାନ ଚାଲିଛି ଆଜ୍ଞା।
ଯେଉଁ ପିଲାମାନେ ଅନାଥ, ଜନ୍ମରୁ ଅନାଥ ବା ଯେଉଁ ପିଲାମାନେ 4-5 ବର୍ଷରୁ ନିଜ ବାପା ମାଆଙ୍କୁ ହରେଇ ସାରିଛନ୍ତି, ସେମାନଙ୍କର ବାପା ମା ଆପଣ ସାଜିଛନ୍ତି, ତ କ'ଣ କହିବେ ସେ ବିଷୟରେ?
ଏଇଟା ତ ହେଉଛି ସାର୍ ଗୋଟେ ନିୟତିର ଖେଳ। ଯେତେବେଳେ ପିଲା ବେସାହାରା ହେଇକି ଏଠିକି ଆସନ୍ତି, ବାଧ୍ୟ ହେଇକି ଆମେ ତାଙ୍କୁ ସାହାରା ଦେଉ, ଆମେ ତାଙ୍କର ବାପା ମା ହେଇଯାଉ, ଆମେ ତାଙ୍କର ସବୁକିଛି ହେଇଯାଉ। ତେଣୁ ଇଏ ଯେଉଁ 22 ବର୍ଷ ଭିତରେ 150 ପିଲାଙ୍କର ଆମେ ବାପା ମା ହେଇଛୁ। ତ ଇଏ ସବୁ ସେଇ ଭଗବାନଙ୍କର ଇଚ୍ଛା। ସିଏ ଯେତେବେଳେ ବାପା ମାଆଙ୍କର ଯେତେ ପିଲାଙ୍କୁ ବେସାହାରା କରିକି ଏଠିକି ଛାଡ଼ି ଦେଉଛନ୍ତି, ତେଣୁ ତାଙ୍କୁ ଯଦି ଆମେ ସଠିକ୍ ବାଟରେ ତାଙ୍କୁ ଆମେ ସେତିକି ସ୍ନେହ, ସେତିକି ସହାନୁଭୂତି, ସେତିକି ଆଦର ଯଦି ନ ଦେଇପାରିବୁ, ତାହେଲେ ସେମାନେ ଯେଉଁ ଆଶା ନେଇକି ଏଠିକି ଆସିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଆଶା ମଉଳିଯିବ। କାରଣ ସେମାନେ ବି ହେଉଛନ୍ତି ମଣିଷ, ସେମାନଙ୍କର ବି ମନ ଅଛି, ସେମାନଙ୍କର ବି ହୃଦୟ ଅଛି।
କେତେ ଜଣ ଷ୍ଟାଫ୍ ମାନେ ମିଶିକି ଏଠି ପିଲାମାନଙ୍କୁ ସମ୍ଭାଳନ୍ତି ଆପଣ?
ଏଠି ଆମର 5 ଜଣ ଟୋଟାଲ ଷ୍ଟାଫ୍ ଅଛନ୍ତି। ତ ଆମର 3 ଜଣ ହେଉଛନ୍ତି ଏଠି ଫୁଲି ଡେଡିକେଟେଡ଼ ଆମର ଷ୍ଟାଫ୍, 2 ଜଣ ହେଉଛନ୍ତି ଆମର ମାନେ ଯିବା ଆସିବା କରୁଛନ୍ତି ସେମାନେ। ଜଣେ ଟ୍ୟୁଟର ଅଛନ୍ତି, ସେ ଯିବା ଆସିବା କରୁଛନ୍ତି। ଆଉ କୁକ୍ସ ଯିଏ ଅଛି ସିଏ ମଧ୍ୟ ଯିବା ଆସିବା କରୁଛି। ସେ ସକାଳୁ ଆସେ, ସେ ତାର ରୋଷେଇବାସ ସାରିଦେଇ ସେ ପୁଣି ପଳେଇଯାଏ, ପୁଣି 5ଟା ବେଳକୁ ଆସିକି ସେ ତାର ରାତି ପାଇଁ ତାର ରୋଷେଇବାସ କରେ। ଆଉ 3 ଜଣ ମୁଁ ବେସିକାଲି ମୋ ମିସେସ୍ ମଧ୍ୟ, ଯିଏକି ଇଏ ପ୍ରାକ୍ଟିକାଲି ଏ ଯେଉଁ ଆଶ୍ରମର ଫାଉଣ୍ଡର ହେଉଛନ୍ତି ଚନ୍ଦନା ସ୍ୱାଇଁ, ଯିଏକି ହେଉଛନ୍ତି ମୋ ମିସେସ୍। ପ୍ରଥମେ ସିଏ ହିଁ ପ୍ରୟାସ କରିକି ଆରମ୍ଭ କରିଥିଲେ। ଆମେ ହେଉଛୁ ରାମକୃଷ୍ଣ ମିଶନର, ଆମେ ହେଉଛୁ ସମସ୍ତେ ଇନିସିଏଟର ବା ଡିଭୋଟି। ଆମେ 2001 ମସିହାରେ ଆମେ ରାମକୃଷ୍ଣ ମିଶନର ଦୀକ୍ଷିତ ହେଲା ପରେ 2004ରେ ସେ ପ୍ରଥମେ ତାଙ୍କ ପ୍ରୟାସରେ ଆଗେ ଆରମ୍ଭ କରିଥିଲେ। ମୁଁ ଭାବୁଛି ବୋଧେ 2004 ମସିହାରେ, ସେତେବେଳେ ଭୁବନେଶ୍ୱରରେ ଆଶ୍ରମ ନଥିଲା, ଅନାଥ ଆଶ୍ରମ ନଥିଲା, ଏଇଟା ବୋଧେ ପ୍ରଥମ ଅନାଥ ଆଶ୍ରମ ମୋ ଜାଣିବା ଭିତରେ। ତେଣୁ ସେ 2004 ମସିହାରେ ସେ ପ୍ରଥମେ ଆଗେ ଚିନ୍ତା କରିଥିଲେ ଯେ ଏଇ ଯେଉଁ ବେସାହାରା ପିଲାମାନେ, ବିସାହାରା ପିଲାମାନଙ୍କୁ କ'ଣ ସାହାରା ଦେବା ପାଇଁ। ମୋତେ କହିଲେ ଏମିତି ବହୁତ ପିଲା ବୁଲୁଛନ୍ତି, ସେମାନଙ୍କୁ ଆମେ ଯଦି ଆଣିକି ତାଙ୍କୁ ପାଠଶାଠ ପଢ଼ାନ୍ତେ, ସେମାନେ ପାଠ ପଢ଼ୁନାହାନ୍ତି। ସେତେବେଳେ ଆପଣଙ୍କର ଚିନ୍ତା କରନ୍ତୁ, 22 ବର୍ଷ ତଳେ ଭୁବନେଶ୍ୱର ଏତେ ଡେଭଲପ୍ ନଥିଲା, ଆଉ ବହୁତ ସ୍ଲମ୍ ବି ମଧ୍ୟ ଥିଲା। ଆଜିକା ଡେଟ୍ରେ ଯେତିକି ସ୍ଲମ୍ ଅଛି ସେ ପ୍ରାୟ ବି ସ୍ଲମ୍ ଥିଲା ସବୁ। ଆଉ ସେଠି ସବୁ ପିଲାମାନେ ବହୁତ କ'ଣ ମାନେ ଅବହେଳିତ ଅବସ୍ଥାରେ ସବୁ ରହୁଥିଲେ। ପାଠ ଶିକ୍ଷାର ଅଭାବ ଥିଲା, ରହିବା ଖାଇବା ମାନେ ବହୁତ ଅଭାବ ଭିତରେ ଥିଲେ। ତେଣୁ ବେଳେବେଳେ ଯେତେବେଳେ ଆମେ ଯାଉ ସବୁ ସ୍ଲମ୍କୁ ଏ ସୋସିଆଲ ଆକ୍ଟିଭିଟି କରିବା ପାଇଁ, ତ ସେମାନଙ୍କୁ ଦେଖିଲା ପରେ କାହିଁକି ତାଙ୍କ ମନ ଭିତରେ ପ୍ରଥମେ ଆସିଥିଲା ଯେ କ'ଣ ଏ ପିଲାମାନଙ୍କ ପାଇଁ କିଛି କରିବା, କାରଣ ଏମାନେ ତ ଏଠି ରହିକି ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି, ଆଉ ସେମାନେ ନା ପାଠ ପଢ଼ି ପାରୁଛନ୍ତି, ନା ଖାଇବାକୁ ଠିକ୍ସେ ପାଉଛନ୍ତି, ନା ସେମାନଙ୍କ ପାଖରେ ଭଲ ପିନ୍ଧିବା ପାଇଁ ପୋଷାକ ଅଛି, କିଛି ନାହିଁ। ତେଣୁ ଆମେ ସେମାନଙ୍କୁ ନେଇକି ଯଦି ଭଲ ଖାଇବାକୁ ଦେଇ, ଭଲ ଶିକ୍ଷା ଦେଇ ଯଦି ସେମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିପାରନ୍ତେ, ଅନ୍ତତଃ ପକ୍ଷେ କ'ଣ ହୁଅନ୍ତା କି ଏମାନେ ଦେଶର ଗୋଟେ ଭବିଷ୍ୟତ ହେଇକି ବାହାରି ପାରନ୍ତେ। ନହେଲେ କାଲି ସକାଳେ କ'ଣ ହେଉଛି ନା ଏଇ ଯେଉଁ ପିଲାମାନେ ଯେଉଁମାନେ ବେସିକାଲି ଡିପ୍ରାଇଭ୍ଡ ହେଇଯାଉଛନ୍ତି, ଡିପ୍ରାଇଭ୍ଡ କାଟାଗୋରୀକୁ ପଳେଇ ଯାଉଛନ୍ତି, ସେମାନେ ଗୋଟେ ଲାଷ୍ଟ ମୋମେଣ୍ଟରେ ସେମାନେ ଗୋଟେ କ୍ରାଇମ୍କୁ ଯାଉଛନ୍ତି, ସେଇମାନେ ହିଁ ବାୟସ ହେଇଯାଉଛନ୍ତି, ବାୟସ ହେଇକି ସେମାନେ ବାଧ୍ୟ ହେଉଛନ୍ତି ଗୋଟେ କ୍ରାଇମ୍ ଷ୍ଟ୍ରକ୍ଚରକୁ ଯିବା ପାଇଁ। ତ ଆଜି ଦୁନିଆରେ ଯଦି ମୁଁ ବିଶେଷ କରି ଭୁବନେଶ୍ୱର କଥା କହିବି, ଭୁବନେଶ୍ୱର ସ୍ଲମ୍ ଏରିଆରେ ଯଦି କ୍ରାଇମ୍ ବଢ଼ୁଥାଏ, ତାହେଲେ ବେସିକାଲି ଏଇ ଯେଉଁ ଡିପ୍ରାଇଭ୍ କାଟାଗୋରୀର ପିଲାମାନେ ହିଁ ସେ କ୍ରାଇମ୍ ଲାଇନ୍କୁ ବେଶୀ ଯାଉଛନ୍ତି, କାରଣ ସେମାନଙ୍କୁ ପ୍ରପର ଗାଇଡାନ୍ସ ନ ଦିଆଯିବା କାରଣରୁ ସେମାନେ ବାୟସ ହେଇକି ସେମାନେ କ୍ରାଇମ୍ ଲାଇନ୍କୁ ଯାଉଛନ୍ତି। ତେଣୁ ଯଦି ଆମେ ଏଇଭଳି ଆଉ କିଛି ଅନୁଷ୍ଠାନ ମଧ୍ୟ ଅଛନ୍ତି ଆମର ଭୁବନେଶ୍ୱର ଭିତରେ, ଆହୁରି କିଛି ବି ଅନୁଷ୍ଠାନ ଅଛନ୍ତି, ଯଦି ସବୁ ଅନୁଷ୍ଠାନ ଯଦି ଆ ପ୍ରତି ଯଦି ସଜାଗ ହୁଅନ୍ତେ, ଯଦି ଚେଷ୍ଟା କରନ୍ତେ, ତାହେଲେ ଅନ୍ତତଃ ପକ୍ଷେ ଏଇ ଯେଉଁ ଅବହେଳିତ ଅବସ୍ଥାରେ ଯେଉଁ ଶିଶୁମାନେ ଅଛନ୍ତି, ସେମାନେ କାଲି ସକାଳେ ସୋସାଇଟିର ଗୋଟେ ମେନ୍ ଷ୍ଟ୍ରିମ୍କୁ ଆସିପାରନ୍ତେ।
ଘରେ ଆପଣଙ୍କର ପୁଅ ଝିଅ ଅଛନ୍ତି କି ନାହିଁ? ଆପଣ ଏଠି ସମସ୍ତଙ୍କୁ ଆସି ଏତେ ପୁଅ ଝିଅଙ୍କୁ ଲାଳନ ପାଳନ କରୁଛନ୍ତି?
ନାଇଁ, ଅଛନ୍ତି ଆଜ୍ଞା। ମୋର ଭଗବାନ ସେଥିପାଇଁ ମୋତେ 2ଟା ଝିଅ ଦେଇଛନ୍ତି, କାରଣ କାଲି ସକାଳେ ପୁଅ ଏଇଥିପାଇଁ ଦେଇନାହାନ୍ତି। ମୁଁ ଭାବୁଛି ଯଦି କାଲି ପୁଅ ଦେଇଥିଲେ, ପୁଅ କାଲି ସକାଳେ ଭାବିଥାନ୍ତା ଯେ ଏଇଟାକୁ ମୋ ବାପା କରିଛି ବୋଲିକି ମୋ ବାପାର ଏଇଟା ହେଉଛି ପ୍ରପର୍ଟି। ତେଣୁ ସେଥିପାଇଁ ସେ 2 ଝିଅ ମୋତେ ଦେଇଛନ୍ତି। ଆଉ ବଡ଼ ଝିଅ ମୋର ୱିପ୍ରୋରେ ଅଛି, ବାଙ୍ଗାଲୋର ୱିପ୍ରୋରେ ସଫ୍ଟୱେୟାର ଇଞ୍ଜିନିୟର ଅଛି। ସାନ ଝିଅ ବହୁତ ଛୋଟ, ନବମ ଶ୍ରେଣୀରେ ପଢ଼ୁଛି। ଆଉ 2 ଝିଅ, ଆଉ କିଛି ଦିନ ପରେ ସେ 2 ଝିଅ ବାହା ହେଇକି ତାଙ୍କ ସଂସାର କରିବେ, ତାଙ୍କ ଶାଶୁଘରକୁ ପଳେଇବେ।
ତ ଏଇମାନେ ହେଉଛନ୍ତି ଆମର ଶେଷ ଆଶା ଭରସା।
ଆମେ ଅନେକ ପିଲାମାନଙ୍କୁ ଦେଖିଛୁ ଏଠି ଅଛନ୍ତି, ପାଖାପାଖି 35 ଜଣ ଆପଣଙ୍କ କହିବା ମୁତାବକ ପିଲାମାନେ ଅଛନ୍ତି ଏଠି। ତ କିଛି ଆମେ ଦେଖିବାକୁ ପାଉ କି ସମାଜରେ ଯେତେବେଳେ ବାପା ଚାଲିଯାଆନ୍ତି, ମା ମାନେ ମଧ୍ୟ ପିଲାମାନଙ୍କୁ ଛାଡ଼ି ଦେଇଯାଆନ୍ତି ଏଠି, ସେମିତି କିଛି କେସ୍ ଆସିଛି?
ହଁ, ସେମିତି। ହଁ, ସେମିତି କେସ୍ ଅଛି ଆଜ୍ଞା, ବହୁତ କେସ୍ ଅଛି। ଏବେ ରିସେଣ୍ଟ ଗୋଟେ ପିଲା ଆମର ଆସିଛି, ତା ବାପା ଚାଲିଗଲା ପରେ ତାକୁ ମା ମଧ୍ୟ, ତା ମା ଏଠି କ'ଣ ଏଠି ଆମ ହେଫାଜତରେ ସେ ତାକୁ ଛାଡ଼ି ଦେଇଛି, କାରଣ ସେ ତାକୁ ଆଉ ଯେହେତୁ ତାକୁ ଆଉ ପୋଷି ପାରିଲାନି, ତାର ନିଜ ଚଳିବା କଷ୍ଟ, ଏକୁଟିଆ ଗୋଟେ ସ୍ତ୍ରୀ ଲୋକଟେ ସମାଜରେ, ଆଜିକାଲିକା ସମାଜର ଯେଉଁ ଅବସ୍ଥା, ସମାଜରେ ବି ଚଳିବା ହେଉଛି କଷ୍ଟ, ତା ସାଙ୍ଗରେ ପିଲାକୁ ଚଳେଇବା କଷ୍ଟ। ଏଠି ଆସିକି ସେ କାନ୍ଦିକି କହିଲା, ସାର୍ କ'ଣ ମୁଁ ଆଉ ଚଳେଇ ପାରୁନି, ଯଦି ଆପଣ ରଖିବେ ରଖନ୍ତୁ, ନହେଲେ ମୁଁ କ'ଣ ପୁରା କିଂକର୍ତ୍ତବ୍ୟ ବିମୂଢ଼। ଏବେ ରିସେଣ୍ଟ ଛାଡ଼ିକି ଯାଇଛି ସେ ପିଲାଟି। ଏମିତି ଅଛନ୍ତି, ଅନେକ ପିଲା ଅଛନ୍ତି ଯେଉଁମାନେ ଆବାଡଣ୍ଡ ବୋଲି, ଆମେ ଆବାଡଣ୍ଡ କାଟାଗୋରୀରେ ଯାଉଛି, ଆବାଡଣ୍ଡ କାଟାଗୋରୀରେ ସେମାନେ ଏମିତି ବି ବହୁତ ପିଲା ବି ଅଛନ୍ତି ଯେଉଁମାନଙ୍କର ବାପା ନାହାନ୍ତି, ମା ମାନେ ମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନେ ବି ତାଙ୍କ ପିଲାକୁ ବି ଏଠି ବି ଛାଡ଼ିକି ବି ଯାଇଛନ୍ତି ବି ଅଛନ୍ତି। କିଛି ଅଛନ୍ତି ବାପା ଚାଲିଗଲା ପରେ ମା ଅନ୍ୟତ୍ର ମଧ୍ୟ ସେ ବିବାହ କରିଯାଇଛି, ପିଲାମାନଙ୍କୁ ବି, ପିଲାମାନେ ବି ଏଠି ଅଛନ୍ତି, ଏମିତି ବହୁତ ଅଛନ୍ତି।
ଏଇଭଳି ପିଲାମାନଙ୍କୁ କେମିତି ତାଙ୍କ ପରିଚୟ ମିଳେ? ଆଧାର କାର୍ଡରେ କ'ଣ ନାଁ ରୁହେ ଆଉ କେମିତି ପରିଚୟ?
ଯେତେବେଳେ ଏଠିକି ପିଲା ଆସନ୍ତି, ପ୍ରାକ୍ଟିକାଲି ଆମର ଏଠିକି ଯେଉଁ ପିଲାମାନେ ଆସନ୍ତି, ଆମର ଇନଟେକ୍ ଏଜ୍ ହେଉଛି ଆପଣଙ୍କର 5+, 5 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଏଠି ରଖୁ। 5 ବର୍ଷ ତଳକୁ ପିଲାଙ୍କୁ ଆମର ରଖିବା ପାଇଁ ସେ ଫାସିଲିଟିଜ୍ ଆମ ପାଖରେ ନାହିଁ। ତେଣୁ 5 ବର୍ଷ ଉପରକୁ ଯେଉଁ ପିଲା ଏଠି ଆସନ୍ତି, ତ ବେସିକାଲି ସେମାନେ ପ୍ରାୟ ସେମାନଙ୍କର ଆଧାର ସେମାନଙ୍କର ହେଇକି ଆସିଥିବ ସବୁ। ସେମାନଙ୍କର ଯେଉଁ ଯିଏ ବି ଆଣିକି ଛାଡ଼ନ୍ତି, ସେମାନଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଆମେ ରଖୁ, ସେମାନଙ୍କର ଗାର୍ଡ଼ିଆନଙ୍କର ଧରନ୍ତୁ ଡେଥ୍ ଯାହା ଲିଗାଲ ଡକୁମେଣ୍ଟସ୍ ଅଛି ତାଙ୍କର ଆଧାର ହେଲା, ତାଙ୍କର ଡେଥ୍ ସାର୍ଟିଫିକେଟ୍ ହେଲା, ଯିଏ ଆଣିକି ଛାଡ଼ିଲା ତାର ଅଣ୍ଡରଟେକିଂ, କି ତାଙ୍କର ଲୋକାଲ ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କର ସରପଞ୍ଚ ହେଲେ କି MLA ହେଲେ, ସେମାନଙ୍କଠୁ ରେଫରେନ୍ସ, ଏମିତି ବହୁତ ତାଙ୍କର ଲିଗାଲ କ'ଣ ଡକୁମେଣ୍ଟ ସବୁ ତାଙ୍କର ରଖା ହୁଏ।
କେବଳ ମା ମାନଙ୍କ କ୍ଷେତ୍ରରେ ନୁହେଁ, ଆମେ ଦେଖିଛନ୍ତି ପ୍ରାୟ ମା ମାନେ ଚାଲିଯିବା ପରେ ବାପା ମାନେ ମଧ୍ୟ ପିଲାମାନଙ୍କୁ ଆଣି ଅନାଥ ଆଶ୍ରମରେ ଛାଡ଼ି ଦେଇଯାଆନ୍ତି।
ହଁ, ସେମିତି ହେଉଛି, ସେଇଟା ବି ଲିଗାଲ କଥା। ଖାଲି ଯେ ବାପା ଚାଲିଗଲେ ମା ଯେ ହବ ସେ ଜିନିଷ ନୁହଁ, ମା ଚାଲିଗଲା ପରେ ବି ବହୁତ ଅଛନ୍ତି। ସେମିତି ଥିଲେ ଆମର ପିଲା ଯେଉଁମାନେ ପାସ୍ ଆଉଟ୍ କରିକି ଯାଇସାରିଲେଣି, ଏବେ ଅବଶ୍ୟ ସେମିତି କେହି ନାହାନ୍ତି। ଏବେ ପ୍ରାୟ ଯେଉଁମାନେ ଅଛନ୍ତି, ପ୍ରାୟ ଆମର ମେଜର ପିଲା ମାନେ ସବୁ ହେଉଛନ୍ତି କ'ଣ ଡିପ୍ରାଇଭ୍ଡ କାଟାଗୋରୀର। କିନ୍ତୁ ସେମିତି ଆମର ବହୁତ ପିଲା ଥିଲେ। ଗୋଟେ ପିଲା ଥିଲା ଯେ ତାର ମା ଏକ୍ସପାୟାର୍ଡ କରିଗଲା ପରେ ବାପା ତାର ହେଉଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ମାନେ ସେ କିଛି କରିପାରନ୍ତିନି, ମାନେ ଏମିତି ତାଙ୍କର ଇଏ ଦୁଇଟାଙ୍କ ଗୋଡ଼ ଆଉ ହାତ ଗୋଟେ ପୁରା ଏମିତି କ'ଣ କେମ୍ପା, ମାନେ କିଛି କରିପାରନ୍ତିନି, ମାନେ ଡାହାଣ ହାତ କେମ୍ପା। ଆପଣ ଚିନ୍ତା କରନ୍ତୁ, ସେ ବାଁ ହାତରେ ସବୁ କାମ ସେ କରନ୍ତି। ଆଉ ରୋଜଗାର କରିବା ତ ଆପଣ ଭାବନ୍ତୁ, ସେଭଳି ଲୋକ ରୋଜଗାର କରିବା ତ ହେଉଛି କଷ୍ଟ। ମଝିରେ ସେ ବେଗିଂ କରୁଥିଲେ, ଗଭର୍ଣ୍ଣମେଣ୍ଟର ଯେଉଁ ବେଗିଂ ସ୍କିମ୍ ଯେଉଁ ହେଲା, ବନ୍ଦ ହେଲା ପରେ ତାପରେ ତାଙ୍କର ପୁରା ମାନେ ରୋଜଗାର ପୁରା ଜିରୋ ହେଇଗଲା, ସେମାନେ ଆଉ ନିଜେ ବଞ୍ଚିବା ବି କଷ୍ଟ, ବୁଝିପାରୁଛନ୍ତି ତ? ସେ ଜାଗାରେ ତାଙ୍କ ପିଲା ଆସିକି ଆମ ପାଖରେ ପାଖାପାଖି 12 ବର୍ଷ ଆମେ ତାକୁ ରଖିଛୁ, ତାକୁ ବଢ଼େଇକି ତାକୁ ମଣିଷ କରି ସେ ଏବେ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସେ ଗୋଟେ ଭଲ ଜାଗାରେ ମାନେ ଚାକିରି ପାଇଯାଇଛି। OPTCLରେ ସିଏ ଅଛି, ଲାଇନମ୍ୟାନ୍ ହିସାବରେ ସେ ଚାକିରି ପାଇଯାଇଛି। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ତା ପରିବାର ଟିକେ ଭଲରେ ଚାଲୁଛି। ବାପା ବୁଢ଼ା ବୁଢ଼ା ହେଇଗଲେଣି, ସେ ଅଛନ୍ତି, ଭଲରେ ଅଛନ୍ତି।
ସାର୍, ପୂର୍ବରୁ ଯେମିତି ମୁଁ ଆପଣଙ୍କ ସହ ଆଲୋଚନା କରୁଥିଲି, ଆପଣ ମୋତେ ଜଣେ ଛୋଟ ଛୁଆର କାହାଣୀ ଜଣାଉଥିଲେ କି ତାଙ୍କ ମା ଅନମ୍ୟାରିଡ୍, ସେ ଆଣିକି ଏଠି ଛାଡ଼ି ଦେଇକି ଅନ୍ୟ ଜଣଙ୍କୁ ବାହା ହେଇଯାଇଛନ୍ତି। ତ ସେ କ୍ଷେତ୍ରରେ କ'ଣ ରହୁଛି, ଆପଣଙ୍କ ମତାମତ କ'ଣ ରହୁଛି?
ମତାମତ କ'ଣ, କିଛି ଯୁବତୀମାନେ ଭୁବନେଶ୍ୱରକୁ ଆସନ୍ତି ଏଠି ଚାକିରି କରିବା ଉଦ୍ଦେଶ୍ୟରେ। ଚାକିରି କରିବା ଉଦ୍ଦେଶ୍ୟରେ ଆସିଗଲା ପରେ ଏଇ ଭୁବନେଶ୍ୱର ଚାକଚକ୍ୟକୁ ଦେଖିକି ସେମାନେ ଏଇ ଭୁବନେଶ୍ୱର ପାଣି ପବନରେ ନିଜକୁ ହଜେଇ ଦିଅନ୍ତି। ହଜେଇ ଦେଇକି ସେମାନେ ଆଫେୟାରକୁ ପଳେଇ ଆସନ୍ତି। ଆଫେୟାରକୁ ପଳେଇ ଆସିଲା ପରେ ଲିଭିଂ ଲାଇଫ୍ ତାଙ୍କର ଷ୍ଟାର୍ଟ ହେଇଯାଏ। ଲିଭିଂ ଲାଇଫ୍ରୁ ଆପଣଙ୍କର ଯେତେବେଳେ ଗୋଟେ ପିଲା ହେଇଯାଏ, ପିଲା ହେଇଗଲା ପରେ କ'ଣ ତାଙ୍କ ସେମାନେ ଗୋଟେ କନସନ୍ଟ୍ରେସନ୍ ନଥାଏ ସେମାନଙ୍କ ଭିତରେ। ସେଠୁ ସ୍ୱାମୀ ଛାଡ଼ି ଦେଇକି ପଳେଇଯାଏ, କି ସ୍ୱାମୀ ଯଦି କୌଣସି କାରଣରୁ ଯଦି ଡେଥ୍ ହେଇଗଲା, ତାହେଲେ ଏମାନଙ୍କର ମାଇଣ୍ଡ ଫ୍ଲକ୍ଚୁଏଟ୍ ହେଇଯାଏ। ପୁଣି ସେଠୁ ଏମାନେ ଆଉ ଗୋଟେ ଲିଭିଂ ଲାଇଫ୍କୁ ସେମାନେ କ'ଣ କରନ୍ତି, ଆପଣେଇ ନିଅନ୍ତି, ଯେଉଁଠିକି ପିଲା ବେସାହାରା ହେଇଯାଏ। ତ ସେ ଜାଗାରେ ମଧ୍ୟ ସେମିତି ବି କିଛି କେସ୍ ବି ଆମ ପାଖରେ ଆସିକି ପହଞ୍ଚିଥିଲା, କିଛି ପିଲା ବି ଆମ ପାଖରେ ବି ଥିଲେ।
ଯେଉଁଟାକି ଆବାଣ୍ଡନ କାଟାଗୋରୀରେ ଆପଣଙ୍କର ବାପା ଛାଡ଼ି ଦେଇକି ଆଉ ଗୋଟେ କାହାକୁ ମ୍ୟାରେଜ୍ କରି ଯାଇଛି, ମା ଛାଡ଼ି ଦେଇକି ପିଲାକୁ ଛାଡ଼ି ଦେଇକି ସିଏ ବି ମ୍ୟାରେଜ୍ କରିକି ପଳେଇଗଲା। ତ ସେ ଜାଗାରେ ଆମେ କ'ଣ କରୁ? ଆମର ଆଜ୍ଞା କିଛି ନାହିଁ, ଆମର ଗୋଟିଏ ହେଉଛି କାମ ଯେ ଆମେ ପିଲାଙ୍କୁ ଆମେ ଏଠି ଆମର ଅବଜେକ୍ଟିଭ ହେଉଛି ଏଠି ଯେଉଁ ପିଲା ଆସିଲେ ସେ ବାପା ମା ନଥାନ୍ତୁ, ବାପା ମା ଥାଆନ୍ତୁ, ବାପା ଛାଡ଼ିଥାଉ, ମା ଛାଡ଼ିଥାଉ, କି ବାପା ମରିଥାଉ କି ମା ମରିଥାଉ, ଯାହା ବି ହେଇଥାଉ, ପିଲା ୱାନ୍ସ ଏଠିକି ଆସିଲେ ସେ ଡିପ୍ରାଇଭ୍ଡ କାଟାଗୋରୀ, ଅବହେଳିତ ଅବସ୍ଥାରେ ଅଛି। ଆମର ମେନ୍ ଅବଜେକ୍ଟିଭ ହେଲା, ଆମର କର୍ତ୍ତବ୍ୟ ହେଲା ପିଲାଙ୍କୁ ଆମେ ଗୋଟେ ସୁସ୍ଥ ବାତାବରଣ ଦେଇ ତାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା।
ସୋସାଇଟିକୁ ଆପଣଙ୍କ ଆଶ୍ରମ ମାଧ୍ୟମରେ କ'ଣ ରହିବ ବାର୍ତ୍ତା, କ'ଣ ରହିବ, ଆଉ ପିଲାମାନଙ୍କୁ କେମିତି ଆପଣମାନେ ସ୍ନେହ ଶ୍ରଦ୍ଧା ବାଣ୍ଟନ୍ତି ଯେଉଁଥିରେ ସେମାନେ ନିଜ ପାଷ୍ଟକୁ ଭୁଲି ଯାଆନ୍ତି ବା ନିଜ ଅତୀତକୁ ଭୁଲି ଯାଆନ୍ତି?
ଦେଖନ୍ତୁ, ଇଏ ହେଉଛି ମଣିଷ କ'ଣ, ପଶୁପକ୍ଷୀ କ'ଣ। ଆପଣ ଯାହାକୁ ବି ସ୍ନେହ ଦେବେ, ଆପଣ ଘରେ ପଶୁପକ୍ଷୀ ପାଳୁଛନ୍ତି, ତାକୁ ସ୍ନେହ ଦେଉଛନ୍ତି, ସିଏ ବି ଆପଣଙ୍କ ପାଖରେ ଆପଣଙ୍କୁ ନିଜର କରିକି ରଖୁଛନ୍ତି। ତେଣୁ ଏମାନେ ହେଉଛନ୍ତି ମଣିଷ ପିଲା। ତେଣୁ ଏମାନେ ଯେଉଁଠୁ ସ୍ନେହ ପାଇବେ, ଆପଣ ସେମାନଙ୍କୁ ଯଦି ବାପା ମାଆର ସ୍ନେହ ଦେଇପାରିଲେ, ନିଜର ଆତ୍ମୀୟତାର ସ୍ନେହ ଦେଇପାରିଲେ, ନିଜର ଆତ୍ମୀୟତା ସେମାନଙ୍କ ପାଖରେ ଯଦି ଆପଣ ଦେଇପାରିଲେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ନିଜର କରିକି ରଖିବେ। ଯେତିକି ବି ପିଲା ଏଠି ଅଛନ୍ତି ସମସ୍ତେ ଏଠି ମୋର ମିସେସ୍କୁ ସେମାନେ ମା ବୋଲି ଡାକନ୍ତି, କିଛି ପିଲା ମୋତେ ବାପା ବାପା ଡାକନ୍ତି, କିଛି ପିଲା ସାର୍ ବୋଲି ଡାକନ୍ତି, ବୁଝିଯାଇଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଗୋଟିଏ ହେଉଛି ଚିନ୍ତାଧାରା ଯେ ଏଇମାନେ ହେଉଛନ୍ତି ଆମର ବାପା ମା, ଆଉ ସେମାନଙ୍କର ସବୁ ଅଳି ଅର୍ଦ୍ଦଳି ଆମରି ପାଖରେ, ଆଉ ସବୁ ଦୁଷ୍ଟାମି ମଧ୍ୟ ଆମରି ପାଖରେ। ତେଣୁ ଆମେ ବି ଭାବି ନେଉ ଏମାନେ ବି ହେଉଛନ୍ତି ଆମର ପିଲା। ଆମେ ସେମାନଙ୍କୁ ସ୍ନେହ କରୁ, ସେମାନଙ୍କୁ ଗାଳି କରୁ, ସେମାନଙ୍କୁ କ'ଣ ଲାଳନ ପାଳନ କରୁ, ସେମାନଙ୍କୁ ଯେତିକି ଆମେ ଆଦର କରୁ ସେତିକି ମଧ୍ୟ ଆମେ ସେମାନଙ୍କୁ ମଧ୍ୟ ଶାସନ ବି କରୁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ପିଲା ଭଳି ଏମାନେ ବି ସମାଜର ମୁଖ୍ୟ ସ୍ରୋତକୁ ଆସନ୍ତୁ, ସେମାନେ ବି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜେ ମଣିଷ ହୁଅନ୍ତୁ। ଆଉ ସମାଜକୁ ଏଇ ବାର୍ତ୍ତା ଦେବାକୁ ମୋର ଅଛି ଯେ ସମାଜରେ ଯେତେ ବି ଆମର ସମାଜସେବୀ ଭାଇମାନେ ଅଛନ୍ତି, ଯେ ଯେତେ ସମାଜରେ ଯେତେ ଲୋକ ଅଛନ୍ତି, ଯଦି ଆଜି ଆମେ ସମାଜର ଯେଉଁ ଜାଗାରେ ଆମେ ଆଜି ଠିଆ ହେଇଛେ, ତା ପ୍ରତି ସେ ଜାଗାକୁ ଆମକୁ ଆସିବା ପାଇଁ ସମାଜର ଅବଦାନ ଆମ ପାଖରେ ଅଛି, ବାପା ମାଆଙ୍କ ଆମ ପରିବାରର ଅବଦାନ ଅଛି, ସମାଜର ଅବଦାନ ଅଛି। ଯଦି ସମାଜର ଅବଦାନ ଆମ ପାଇଁ ଅଛି, ତ ଆମର ବି କିଛି ଅବଦାନ ରହିବା ଦରକାର। ସମାଜରେ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ବିଶେଷ କରିକି ଏ ପିଲାମାନେ, ଯେଉଁ ଶିଶୁମାନେ ସମାଜରେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଟିକେ ଆମେ ଯଦି ସହଯୋଗର ହାତ ବଢ଼େଇ ଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିପାରିବେ। ସେମାନେ ସମାଜରେ ଗୋଟେ ଭଲ ନାଗରିକ ହେଇକି କାଲି ସକାଳେ ବାହାରି ପାରିବେ। ସମସ୍ତଙ୍କର ସହଯୋଗ ରହିବା ଦରକାର। ଆମେ ତ ହେଉଛେ ନିମିତ୍ତ ମାତ୍ର, ଆମେ ହେଉଛେ ମାନେ କହିଲା ଭଳିଆ ଆମେ ହେଉଛେ ଏ ସଂସ୍ଥାର ଜଗୁଆଳି। ଆପଣମାନେ ଯେଉଁମାନେ ବି ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ମୋତେ ଦେଖୁଛନ୍ତି ବା ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କୁ ମୋର ସମସ୍ତଙ୍କୁ ଗୋଟେ ହେଉଛି ଅନୁରୋଧ, ସେମାନେ ଆସନ୍ତୁ, ସେମାନେ ସମସ୍ତେ ଏଇଭଳି ଖାଲି ଆମ ଆଶ୍ରମ କଥା ପଡ଼ିନି, ଯେତେ ବି ଆଶ୍ରମ ଅଛି ସବୁ ଆଶ୍ରମକୁ ସେମାନଙ୍କର ସକ୍ଷମ ଅନୁଯାୟୀ ସେମାନେ ସହଯୋଗର ହାତ ବଢ଼ାନ୍ତୁ। ଏମାନେ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଏଇ ଯେଉଁ ପ୍ରୟାସ ଜାରି ରହିଛି, ସେଥିରେ ସେମାନେ ମଧ୍ୟ ସାମିଲ ହୁଅନ୍ତୁ। ଯାହା ସେମାନଙ୍କ ଦ୍ୱାରା ସମ୍ଭବ ସେମାନେ ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ।
ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣ ଯେମିତି ଶୁଣିପାରୁଥିଲେ, ସାର୍ ମଧ୍ୟ କହୁଥିଲେ କି 2004ରୁ ନେଇକି ଆଜି ଯାଏ ସେ ପ୍ରାୟତଃ 150 ଜଣ ପିଲାମାନଙ୍କୁ ଏମିତି ଅନାଥ ପିଲାମାନଙ୍କୁ ଏମିତି ମଣିଷ କରୁଛନ୍ତି। ସେମାନେ ଆଗକୁ ଯାଇକି ଫୁଟବଲ ଖେଳାଳି ହୁଅନ୍ତୁ କିମ୍ବା ଅନ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ନିଜ ପାରଦର୍ଶିତା ଦେଖାଇ ପାରୁଛନ୍ତି, ନିଜକୁ ନିଜେ ମଣିଷ କରି ଗଢ଼ି ତୋଳି ପାରୁଛନ୍ତି। ଯେମିତି ସାର୍ କହୁଥିଲେ, କେବେ କେବେ ପିଲାମାନଙ୍କୁ ଏମିତି ରାସ୍ତା କଡ଼ରେ ଛାଡ଼ିଦେବା ସେଇଟା ବହୁତ ବଡ଼ ଭୁଲ ଅଟେ, ଆଉ ସେମାନଙ୍କୁ ଗୋଟେ ମାନସିକ ସ୍ତରରେ ମଧ୍ୟ ସେମାନଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। ଯଦି ଆପଣମାନେ ବି ଏମିତି କିଛି ପିଲାମାନଙ୍କୁ ଜାଣନ୍ତି, ତାହେଲେ ନିହାତି ଭାବରେ କେବଳ ଏଇ ଆଶ୍ରମ ନୁହେଁ, ଭୁବନେଶ୍ୱରର ଅନେକ ଆଶ୍ରମରେ ଆପଣମାନେ ସେମାନଙ୍କୁ ନେଇକି ତାଙ୍କ ଭବିଷ୍ୟତ ଗୋଟେ ସୁନ୍ଦର ଭାବରେ ଗଢ଼ା ଯାଇପାରିବ, ତାଙ୍କୁ ନେଇକି ସେଠାରେ ଛାଡ଼ିପାରିବେ ଆଉ ତାଙ୍କ ଭବିଷ୍ୟତ ସୁନ୍ଦର ପାଇଁ ଗୋଟେ ପ୍ରଥମ ପଦକ୍ଷେପ ଆପଣମାନଙ୍କ ଠାରୁ ମଧ୍ୟ ଆରମ୍ଭ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।